ବଦଳୁଛି କର୍ଣ୍ଣାଟକ ପାଣିପାଗ। କର୍ଣ୍ଣାଟକ ନିର୍ବାଚନକୁ ନେଇ ଚିନ୍ତାରେ ଦଳ। ବିଜେପି ଦୁଇଟି ପର୍ଯ୍ୟାୟରେ 212 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି। ତେବେ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ବିଜେପିର କିଛି ନେତା ଦଳ ଛାଡ଼ି ବିଦ୍ରୋହ କରିଛନ୍ତି। ଲକ୍ଷ୍ମଣ ସାବାଦୀ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ବୋମାଇ କହିଛନ୍ତି ଯେ ବିଧାୟକ ହେବାକୁ ଇଚ୍ଛା ରଖୁଥିବା କିଛି ନେତା ହୁଏତ ରାସ୍ତା ବଦଳାଉଥିବେ, କିନ୍ତୁ କର୍ମୀ ଦଳ ସହ ଅଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆସନ୍ତା 10 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଭୋଟ ଗଣତି ମେ 13 ତାରିଖରେ ହେବ। ବୋମାଇ ଆହୁରି କହିଛନ୍ତି ଯେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଉଥିବା ନେତାଙ୍କ ଲାଗି କୌଣସି ଫରକ ପଡ଼ିବ ନାହିଁ। ରାଜ୍ୟରେ 60ଟି ଆସନ ପାଇଁ କଂଗ୍ରେସରେ ଯୋଗ୍ୟ ପ୍ରାର୍ଥୀଙ୍କ ଅଭାବ ରହିଛି ବୋଲି ସେ ଦାବି କରିଛନ୍ତି। ତାଙ୍କ ଦଳ ମଧ୍ୟରେ ଅସନ୍ତୋଷ ସ୍ୱର ସମ୍ପର୍କରେ ବୋମାଇ କହିଛନ୍ତି ଯେ ଶାସକ ଦଳରେ ଟିକେଟ୍ ପାଇଁ ଅଧିକ ଚାହିଦା ରହିବା ସ୍ୱାଭାବିକ। ସେ କହିଛନ୍ତି ଯେ ଆମେ ଆମର କର୍ମୀଙ୍କ ସହ କଥା ହେଉଛୁ। କିଛି ନେତା ଦଳ ଛାଡ଼ି ଯିବାକୁ ଚାହୁଁଛନ୍ତି। ସେମାନେ କିଭଳି ବିଧାୟକ ହେବେ ସେହି ସ୍ୱପ୍ନରେ ଦଳ ଛାଡ଼ି ଚାଲିଯାଉଛନ୍ତି, କିନ୍ତୁ କର୍ମୀମାନେ ଯିବେ ନାହିଁ। କର୍ମୀମାନେ ଦଳ ସହ ଅଛନ୍ତି। ଆମର ଦଳ ଏବଂ କର୍ମୀମାନେ ମଜବୁତ ଥିବାରୁ ଜନସାଧାରଣ ଆମର ବିଜୟ ସୁନିଶ୍ଚିତ କରିବେ। କର୍ଣ୍ଣାଟକ ନିର୍ବାଚନ ପାଇଁ ବିଜେପି 60ରୁ ଅଧିକ ନୂଆ ଚେହେରାଙ୍କ ନାମ ଘୋଷଣା କରିଛି, ଯାହାପରେ ଟିକେଟ୍ ଆଶାୟୀ ନେତାମାନେ ଏବେ କଂଗ୍ରେସ ମୁହାଁ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।